ବୈଶାଖର ନିଦାଘ ଖରାରେ ଅସ୍ତବ୍ୟସ୍ତ ଜନଜୀବନ। ନା ଘରେ ରହି ହେଉଛି ନା ବାହାରକୁ ଯାଇ ହେଉଛି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଚୁଡ଼ଙ୍ଗପୁର ଗାଁ ରାସ୍ତା ପାର୍ଶ୍ୱରେ ଥିବା ମଣ୍ଡପରେ କିଛି ଲୋକ ବସିଥିବା ବେଳେ ସେମାନଙ୍କ ସହିତ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ରବୀନ୍ଦ୍ରନାଥ ଡାକୁଆ।
ବୈଶାଖ ମାସର ଟାଏଁ ଟାଏଁ ଖରା, 10ଟା ହେଲେ ଘରୁ ବାହାରିବା ମୁସ୍କିଲ। ଏହି ସମୟରେ ଆମେ ବାହାରିଥିଲୁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରୁ ସାନଖେମୁଣ୍ଡି ରାସ୍ତାରେ। ଦେଖିଲୁ ଚୁଡ଼ୁଙ୍ଗପୁର ଏକ ମଣ୍ଡପରେ କିଛି ଲୋକ ବସିଛନ୍ତି ଏବଂ ସେ ବସିବା ଭିତରେ କିଛି ଗପସପ ମଧ୍ୟ ହେଉଛନ୍ତି। ଉପରେ ପଡ଼ିଛି ନଡ଼ିଆ ବାଙ୍ଗୁଆ ଏବଂ ତାହା ସହିତ ଟିକେ ଥଣ୍ଡା ମିଜାଜର କଥା, କିଛି କଥା ହେଇଯିବା।
ଆଉ ଦଣ୍ଡନାଟ ସରିଲା, ଏ ଖରା ତରାରେ ଏଇକରି ବୁଲିକିରି ଆଇଲୁ। ଦଣ୍ଡନାଟ ସରିଲା, 13 ଦିନ କାମନା କରିକିରି ଆଇଲୁ। ଆଉ ଏଇଟା ଦୁଃଖେ ସୁଖେ ତ ରହିଛୁ। ଆଉ ଦଣ୍ଡନାଟ ସରିଲା ପରେ ଆଉ କ'ଣ?
ଦଣ୍ଡନାଚରେ ଭାଗ ନେଇଥିଲେ?
ହଁ, ଭାଗ ନେଇନି ଆଜ୍ଞା।
ଦେଖିଛନ୍ତି ଦଣ୍ଡନାଚ?
ହଁ, ଦଣ୍ଡନାଟ ଦେଖିଛୁ। ଆଉ
ଖରା କେମିତି ହଉଛି କହିଲେ?
ହଉ, ଖରା ଭୀଷଣ ଖରା, ବୈଶାଖ ମାସ ଖରା ହେଲା। ଆଉ ବର୍ଷା ହବ ହବ ବୋଲି ତ ବର୍ଷା ତ ହବାକ ନାହିଁ। ଆଉ କାହିଁ ଏମିତିଆ ବସୁଛୁ ତ ଦୁଃଖ ସୁଖେ ଆଉ ଏ ମଣ୍ଡପରେ। ଆଉ ଆଜ୍ଞା, ଖାଇବା ପିଇବା କ'ଣ? ପଖାଳ ଫଖାଳ ଟିକେ ଖାଇକିରି ଆଇକିରି ଛାଇରେ ବଇବାଟା, ବୁଢ଼ା ଲୋକ, ଆଉ କ'ଣ କରିବୁ ଆମେ?
ଅଧିକ ଖରା ହେଉଛି ହେଲା, ଆଉ ଖାଇବା ପିଇବା ଯାଉ ଭାତ ପଖାଳ ଏଇଆ ଖାଇକିରି ଆଇଛୁ। ଗରିବ ଲୋକ, ଆଉ କ'ଣ ମିଳୁଛି କି?
ଅକ୍ଷୟ ତୃତୀୟା କାଲିକି ଚାଷବାସ କାମ ଆପଣ କରନ୍ତି ନା ନାହିଁ?
ଚାଷ କରୁଛୁ, ଏବେ ପର୍ଯ୍ୟନ୍ତ ବର୍ଷା କିଛି ନାହିଁ।
କେତେ ମାସ ହେଲା ବର୍ଷା ନାହିଁ?
ବର୍ଷା 4 ମାସ ହେଲାଣି ବର୍ଷା ନାହିଁ, କିଛି ନାହିଁ। ଖାଲି ନାଇଁ ଗାଧୁଆ ପାଧୁଆ କେନାଲ ପାଣି ଟିକେ ଆସିଥିଲା, ସେଥିରେ ଗାଧୁଆ ପାଧୁଆ କରିକିରି ବସିଛୁ ଆରାମରେ। ଆଉ ବିଲ କାମ ତ କିଛି ହେଇପାରୁନି ବର୍ଷା ଯୋଗୁଁ, ବିଲକୁ ଯାଇପାରୁନୁ, କିଛି ନାହିଁ।
ଆମର ଏଇଟା କିଛି ଅନୁକୂଳ ନାହିଁ। ଆମର ସେ ଲକ୍ଷ୍ମୀ ଗାଧା ଅନୁକୂଳ ହେଉଛି, ଏବେ କିଛି ଅନୁକୂଳ ହେଉନି। ଆମର ଯାହା ବର୍ଷା ପାଣି ହେଲେ ଲକ୍ଷ୍ମୀ ଗାଧା ଅନୁକୂଳ ଚାଷ କାମ କରିବା କଥା। ଏବେ ଆଉ ଚାଷ ବାସ କିଛି ବର୍ଷା ତ ନାହିଁ, କ'ଣ ଚାଷ ହେବ? ଗ୍ୟାସ୍ ବେଶୀ ଅସୁବିଧା, ଗ୍ୟାସ୍ ତ ମିଳୁନି, କାଠ ନାହିଁ, ହେଉଛି ଆଉ।
ଆରେ ଗରମ ଲାଗୁଛି, ଭାଙ୍ଗୁଆ ପଡ଼ିବାଠୁ ଥଣ୍ଡା ଲାଗୁଛି। ଗରମ ଲାଗିବାଠୁ ତ ଆମେ ଏଇଠି ଆସି ବସୁଛେ ନା, ଘରେ ରହିହେଉନି ଫ୍ୟାନ୍ ଲାଗିଲେ ବି। ସମସ୍ୟା ମେନ୍ ତ ପାଣି, ଆଉ ପାଣିର ସମସ୍ୟା, ଲୋକଙ୍କ ପିଇବା ପାଇଁ, ପିଇବା ପାଣି ସମସ୍ୟା ମିଳୁନି।
କ'ଣ ଟାଙ୍କି କିଛି ନାହିଁ?
ଟାଙ୍କି ହେଇଛି ଆହୁରି ଏପ୍ରୁଭାଲ୍ ହେଇକିରି ପାଣି ଆସିନି।
ଆପଣ ପାଖକୁ ଅନୁରୋଧ କରୁଛି, ଏଇ ଯେଉଁ ମଣ୍ଡପରେ ବସିଛୁ ଆମେ ବଡ଼ ଦୁଃଖରେ ବସିଛୁ।
ତିଆରି
ଖରା ଦେଖ, ରୋଡ଼ ଭାଙ୍ଗିବାକୁ କେତେ ଟାଇମ୍ ଅଛି, ଏ ବର୍ତ୍ତମାନ ଭାଙ୍ଗି ଦେଇଛନ୍ତି।
ମୁଠାଟେ ଖାଇଲେ, ଏଇଠି ଖାଇଲେ, ବୋଇଲେ।
କ'ଣ ସବୁ ଖାଇଲେଣି?
ଆଉ ଯାଉ ଭାତ ଟିକେ ପକେଇଲୁ, ଆଉ କ'ଣ ଖାଇବା?
ଚାଷୀର ଖାଦ୍ୟ ଯାଉ ଭାତ ମୁଖ୍ୟ।
ଆଉ ସେଇଟା ଏକା ଆମର ଚାଷୀର ଖାଦ୍ୟ।
ଚୁଡ଼ଙ୍ଗପୁରର ଏ ଯେଉଁ ବସିବା ଭିତରେ ଗାଁ ଲୋକଙ୍କର ଅନେକ ସମସ୍ୟା ମଧ୍ୟ ରହିଥାଏ, ଯେପରି ଯେମିତି କୁହନ୍ତୁ ପାନୀୟ ଜଳ ସମସ୍ୟା କଥା କୁହନ୍ତୁ, ଗ୍ୟାସ୍ ହେଉଛି ଗୋଟେ ବର୍ତ୍ତମାନ ମୁଖ୍ୟ ସମସ୍ୟା। ଲୋକଙ୍କ ସହିତ ଆଲୋଚନା କଲୁ ଏବଂ ତାରି ଭିତରେ ମଧ୍ୟ ଅନେକ ସମସ୍ୟା ମଧ୍ୟ ସମାଧାନ ହେବ ବୋଲି ମଧ୍ୟ ଆଶା କରାଯାଏ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଚୁଡ଼ଙ୍ଗପୁର, ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।